ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲା ଡ୍ରାଇଭର ସଂଘ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ଘୁଞ୍ଚୁଛି, କିନ୍ତୁ ବୋର୍ଡ ଗଠନ ହେଉନି। ଯଦି ଆଗାମୀ 30 ତାରିଖ ମଧ୍ୟରେ ସରକାର ଏନେଇ ନିଷ୍ପତ୍ତି ନ ନେଲେ ରାଜରାସ୍ତାକୁ ସଂଘ ଓହ୍ଲାଇବା ନେଇ ଚେତାବନୀ ଦେଇଛି। ତେଜୁଛି ମାର୍କେଟ ବିଲ୍ଡିଂ ସ୍ଥାୟୀ ଏବଂ ଉଠା ଦୋକାନୀ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ। ମାର୍କେଟ ବିଲ୍ଡିଂ ବାହାରେ ଉଠା ଦୋକାନୀ ଧାରଣା ଦେଉଥିବା ବେଳେ ସ୍ଥାୟୀ ଦୋକାନୀ ସଂଘ ସେମାନଙ୍କୁ ଉଠାଇବାକୁ ପ୍ରୟାସ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଏବେ ସ୍ଥାୟୀ ବ୍ୟବସାୟୀ ସଂଘ ମାର୍କେଟ ବିଲ୍ଡିଂ ପଛପଟ ଗେଟ୍ ଖୋଲିଛନ୍ତି। ସେପଟେ ବିଏମ୍ସି ସର୍ଭେରେ ଷ୍ଟ୍ରିଟ୍ ଭେଣ୍ଡର ଭାବେ ଚିହ୍ନଟ ହୋଇଥିବା ସମସ୍ତ ବ୍ୟବସାୟୀଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବାକୁ ସୁଯୋଗ ଦେବାକୁ ଦାବି କରିଛି ଉଠା ଦୋକାନୀଙ୍କୁ ନେଇ ଗଠିତ ବାଲୁଙ୍କେଶ୍ୱର କ୍ଷୁଦ୍ର ବ୍ୟବସାୟୀ ସଂଘ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ସଂଘ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ମୃତଦେହ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଭଡ଼ା ଘରୁ ଡାକ୍ତରଙ୍କର ମୃତ ଶରୀର ମିଳିଛି। ଡାକ୍ତର ଜଣଙ୍କ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ଘର ମାଲିକଙ୍କ କହିବା ଅନୁସାରେ ଡାକ୍ତରଙ୍କ ଶ୍ୱାସଜନିତ ଏବଂ ଅନ୍ୟାନ୍ୟ ରୋଗ ରହିଥିଲା, ଏମିତିକି ସେ ଅବିବାହିତ। 2 ଦିନ ହେବ ଘର ଭିତର ପଟୁ କବାଟ ବନ୍ଦ ରହିଥିଲା। ସନ୍ଦେହ ହେବାରୁ ପୋଲିସକୁ ସୂଚନା ଦେଇଥିଲେ ଘର ମାଲିକ। ଆଉ ପୋଲିସ ଘଟଣାସ୍ଥଳରେ ଆଜି ପହଞ୍ଚି କବାଟ ଭାଙ୍ଗିବା ସହିତ ଡାକ୍ତରଙ୍କ ମୃତଦେହକୁ ଜବତ କରିଥିଲା। ଡାକ୍ତରଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ରାଜଧାନୀ ସ୍ଥିତ ସୈନିକ ସ୍କୁଲ ପଛପଟେ ଥିବା ଅସ୍ଥାୟୀ ଅଳିଆଗଦା ଉଠାଇବାକୁ ଦାବି। ଗାଡ଼କଣ ଅଞ୍ଚଳରେ ଥିବା ଏହି ଅସ୍ଥାୟୀ ଅଳିଆଗଦା ଉଠାଇବାକୁ ଦାବି କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟ। ଆଜି କଳା ବ୍ୟାଚ୍ ପିନ୍ଧି ଅଳିଆ ଗଦା ଉଠାଇବାକୁ ଦାବି କରି ପ୍ରତିବାଦ କରୁଛନ୍ତି। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି। ଅଳିଆ ଗଦା ପାଖରେ ସ୍କୁଲ ମଧ୍ୟ ରହିଛି, ଯାହାର ପ୍ରଭାବ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି। ତେଣୁ ଏହି ଅସ୍ଥାୟୀ ଅଳିଆ ଗଦା ଉଠାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯଦି ବିଏମ୍ସି ଏହି ଅସ୍ଥାୟୀ ଅଳିଆ ଗଦା ନ ଉଠାଇବ, ତାହେଲେ ଆଗାମୀ ଦିନରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଲୋକେ ଦାବି କରିଛନ୍ତି। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି। ଏହାକୁ ଦୋହରାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ଟ୍ୱିଟ୍ କରି ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଦ୍ୱାର ଖୋଲିବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ପରେ କମିଟିର ନିଷ୍ପତ୍ତି ପରେ ଅନ୍ୟ ଦ୍ୱାର ଖୋଲାଯାଉ ବୋଲି କହିଛନ୍ତି। ଯଦି ତୁରନ୍ତ ଗୋଟିଏ ଦ୍ୱାର ଖୋଲା ନଯାଏ, ତେବେ ଆସନ୍ତାକାଲି ପଶ୍ଚିମ ଦ୍ୱାର ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସୁଦର୍ଶନ ଦାବି କରିଥିଲେ। ଡେଙ୍ଗୁ ନେଲା ଜୀବନ। ରାଜଧାନୀ ଜାଗମରା ସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷ ନାବାଳିକାର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ। ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଛି। ପୂର୍ବରୁ ହଟସ୍ପଟ ପାଲଟିଥିବା ନୂଆପଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଉ କେଉଁ କାରଣରୁ ଗୋଟିଏ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହେଉଛି, ତାହା ବିଏମ୍ସି କିମ୍ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜାଣିପାରୁନାହାନ୍ତି। ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। 2019ରୁ ବନ୍ୟା ଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ। ଏହା କହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଆଜି ହୀରାକୁଦର 5ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଏହାପରେ ପଡ଼ୋଶୀ ରାଜ୍ୟର ଅସହଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟଯନ୍ତ୍ରୀ। ଆଜି ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲା ହୋଇଛି। ଏହି ଗେଟ୍ ଦ୍ୱାରା 75,000 କ୍ୟୁସେକ୍ ଜଳ ତଳମୁଣ୍ଡକୁ ନିଷ୍କାସିତ ହେଉଛି। ହୀରାକୁଦ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 88,932 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,786 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର 3 ବନ କର୍ମଚାରୀ। 2 ଜଣଙ୍କୁ ମରଣୋତ୍ତର ସମ୍ମାନ ମିଳିବାକୁ ଥିବା ବେଳେ ଜଣଙ୍କୁ ବୀରତ୍ୱ ପୁରସ୍କାର ମିଳିବ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 2 ବନ କର୍ମଚାରୀ ମାଥି ହାନ୍ସଦା ଓ ବିମଳ ଜେନା।
ସେପରି ଆହତ ବନ କର୍ମଚାରୀ ହେଲେ ହିମାଂଶୁ ଶେଖର ସେଠୀ। ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏହି ପୁରସ୍କାର ଘୋଷଣା କରିଛି। ଆସନ୍ତା 29 ତାରିଖରେ ଉତ୍ତରାଖଣ୍ଡର କର୍ବେଟ୍ ଟାଇଗର ରିଜର୍ଭଠାରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ ହେବ। ଏହି ଅବସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। ଦିବଙ୍ଗତ ବନ କର୍ମଚାରୀଙ୍କ ତ୍ୟାଗ ଓ ବଳିଦାନକୁ ମନେ ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ବିପଦ ସଂକୁଳ ଅବସ୍ଥାରେ ଗର୍ଭବତୀଙ୍କୁ ନଦୀ ପାର କରାଇଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ରଶ୍ମିତା ସାହୁଙ୍କୁ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଭଲ ରାସ୍ତା ନଥିବାରୁ ଏବଂ ଗାଁ ଶେଷରେ ଏକ ନଦୀ ଥିବାରୁ ଆମ୍ବୁଲାନ୍ସଟି ଅଧା ବାଟରେ ଅଟକି ଯାଇଥିଲା। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଗର୍ଭବତୀଙ୍କୁ ଭାର କରି ନଦୀ ପାର କରି ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। ଅନ୍ୟପଟେ ଗାଁକୁ ଏକ ସ୍ଥାୟୀ ପୋଲ ନିର୍ମାଣ ଦାବି କରିଆସୁଥିଲେ ବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶୁଖିଲାରେ ସ୍କୁଲ ଯାଇଥିଲେ ପିଲା, ଆଉ ଫେରିବା ବେଳକୁ ଉଛୁଳିଲା ନଦୀ, ମାଡ଼ି ଆସିଲା ପାଣି, ଫସିଗଲେ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ବାଦପୁର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘୋଡ଼ାଆଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ଆଉ ଛାତ୍ରଛାତ୍ରୀ ନଈର ଆରପଟେ ରହିଯାଇଥିଲେ। ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇଥିଲେ। ଏପରିକି ଶିକ୍ଷକଙ୍କ ଦୁଇଚକିଆ ଗାଡ଼ି ନଈ ପାର କରିବା ପାଇଁ ଭାରାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଲୋକେ ଭାରା ସାହାଯ୍ୟରେ କାନ୍ଧରେ ନେଇ ଶିକ୍ଷକଙ୍କ ଗାଡ଼ିକୁ ନଈ ପାର କରାଇଥିଲେ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖବର ବାଜିବା ପରେ ପଡ଼ିଲା ପ୍ରଶାସନର ନଜର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହେଲା ରାସ୍ତା ମରାମତି କାମ। ଧର୍ମଗଡ଼ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ଏନ୍ଏଚ୍ 26ରୁ ବୋବରିଆ ଦେଇ ଡେଙ୍ଗାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ରାସ୍ତାରେ ବଡ଼ ବଡ଼ ଖାଲଖମା ଭର୍ତ୍ତି ହୋଇ ଯାତ୍ରୀଙ୍କ ପାଇଁ ମରଣ ଯନ୍ତା ପାଲଟିଥିଲା। ଖବର ପ୍ରସାରଣ ହେବା ପରେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମରାମତି ଆରମ୍ଭ ହୋଇଛି। ବସ୍ଷ୍ଟାଣ୍ଡ ଅଛି, ହେଲେ ଷ୍ଟାଣ୍ଡକୁ ବସ୍ ଆସୁନି କି ଯାତ୍ରୀ ଆସୁନାହାନ୍ତି। ରାସ୍ତା ଉପରେ ବସ୍ରେ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି ଯାତ୍ରୀ। ଉଦ୍ଘାଟନକୁ 23 ବର୍ଷ ବିତିଥିଲେ ବି ଜଟଣୀ ନୂଆ ବସ୍ଷ୍ଟାଣ୍ଡରୁ ନିୟମିତ ବସ୍ ଚଳାଚଳ ଆରମ୍ଭ ହେଉନାହିଁ, ଯାହାଦ୍ୱାରା ଲୋକେ ଅସୁବିଧା ଭୋଗିବା ସହିତ ଯାତ୍ରୀମାନେ ହୀନସ୍ତା ହେଉଛନ୍ତି। ଜଟଣୀ ଦେଇ ପ୍ରତ୍ୟେକ ଦିନ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ସ୍ଥାନକୁ ବସ୍ ଚଳାଚଳ କରୁଛି। ହେଲେ ଯାତ୍ରୀମାନେ ବସ୍ଷ୍ଟାଣ୍ଡକୁ ନ ଆସି ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବେ ଉଠୁଛନ୍ତି। ସବୁ ଜାଣି ପ୍ରଶାସନ ଚୁପ୍ ହୋଇ ରହିଛି। ଏହି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁର ସଦର ବ୍ଲକ ବହିର୍ଖମନ ଗାଁରେ ଅନେକ ପରିବାର ଏବେ ପଲିଥିନ୍ ତଳେ ରହୁଛନ୍ତି। ସରକାରୀ ଗରିବ ଅସହାୟଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ଅନେକ ଲୋକ ଏଥିରୁ ବାଦ୍ ପଡ଼ିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସୁବର୍ଣ୍ଣପୁର ସଦର ବ୍ଲକ ବହିର୍ଖମନ ଗାଁର ଅସହାୟ ଭାଇ ଭଉଣୀ ଚିତ୍ତରଞ୍ଜନ ପୋଢ଼ ଏବଂ ସୁକାନ୍ତି ପୋଢ଼। ବାପା ମା ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇ ଏକ ପଲିଥିନ୍ ଘରେ ପଡ଼ି ରହିଛନ୍ତି ଭାଇ ଭଉଣୀ। ଦୀର୍ଘ ବର୍ଷ ହେବ ଖଣ୍ଡେ ଘର ପାଇଁ ବାରମ୍ବାର ଆବେଦନ କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ହାତୀ ଆକ୍ରମଣ ନେଲା ଜଣେ ମହିଳାଙ୍କ ଜୀବନ। ସୁନ୍ଦରଗଡ଼ କୋଇଡ଼ା ରୁଣ୍ଟା କଲୋନୀର ଆରତୀ ମୁଣ୍ଡା ନାମକ ମହିଳା ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏଠାରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟରେ ରହୁଛନ୍ତି। ପାଟନାଗଡ଼ରେ ପରଶୁରାମ ସେନା ପକ୍ଷରୁ ବିଶାଳ ରାଲି କରାଯାଇଛି। ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ବିଜୁ ପ୍ରତିମୂର୍ତ୍ତି ବସାଇବାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ବିଧାୟକଙ୍କ ବିରୋଧରେ ରାଲି କରିଛନ୍ତି ପରଶୁରାମ ସେନା। ତୁରନ୍ତ ପ୍ରତିମୂର୍ତ୍ତି ହଟାଇ ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତି ବସା ନଗଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା। ବ୍ୟାଙ୍କ ଏଟିଏମ୍ ଲୁଟ୍ ଯୋଜନା କରୁଥିବା 5 ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କ ନିକଟରୁ ଏକ କାର, ବାଇକ୍, ଗ୍ୟାସ୍ କଟର, ଦେଶୀ ବନ୍ଧୁକ ସହିତ ବହୁ ମାରଣାସ୍ତ୍ର ଜବତ କରାଯାଇଛି।
ଗତିରେ ଚାଲିଛି ବ୍ରିଜ୍ କାମ। ସରକାର ଓ ଠିକା କମ୍ପାନୀର ମନମାନି ଯୋଗୁଁ ଧାର୍ଯ୍ୟ ସମୟର 2 ବର୍ଷ ହେଲାଣି, ତଥାପି ଶେଷ ହୋଇପାରୁନି ସେତୁ ନିର୍ମାଣ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗାଁରୁ। ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଆଉ ଯୋଗାଯୋଗରେ ଉନ୍ନତି ଆଣିବା ପାଇଁ ଆସିକା ବ୍ଲକର ଦୁଇଟି ସ୍ଥାନରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେସବୁ ସେତୁ ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ଗାଁର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହନୁମାନ ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଲୁଟ୍। ଆଠଗଡ଼ ଅରଖପାଟଣା ଗାଁର ହନୁମାନ ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟିବା ପରେ ଠାକୁରଙ୍କ ପିତ୍ତଳ ବାସନ ଲୁଟି ନେଲେ ଦୁର୍ବୃତ୍ତ। ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାରେ ବିଫଳ ଆଠଗଡ଼ ପୋଲିସ। କ୍ଷତିପୂରଣ ଦାବିରେ ଦୁର୍ଘଟଣାକାରୀଙ୍କ ଘର ସମ୍ମୁଖରେ ଶବ ରଖି ପ୍ରତିବାଦ। ଉଦଳା ରାଢ଼ ଗାଁରେ ଏଭଳି ଦେଖିବାକୁ ମିଳିଛି। ଗତକାଲି ରାଢ଼ ଗାଁର ରାଜେଶ କୁମାର ବେପରୁଆ ଭାବେ ସ୍କର୍ପିଓ ଚଲାଉଥିବା ବେଳେ ଘର ଆଗରେ ଛିଡ଼ା ହୋଇଥିବା ରବୀନ୍ଦ୍ର ପାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣା ପରେ ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ ଗିରଫ କରାଯାଇଛି। ସେପଟେ କ୍ଷତିପୂରଣ ଦାବି କରି ମୃତଦେହକୁ ଦୁର୍ଘଟଣାକାରୀଙ୍କ ଘର ଆଗରେ ରଖି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଚାଲିଗଲା ଯୁବକଙ୍କ ଜୀବନ। ମଇଁଷି ଲାଞ୍ଜ ଧରି ଭରା ନଈ ପାର ହେଉଥିବା ବେଳେ ସ୍ରୋତରେ ଭାସି ଯାଇଥିଲେ ତିନି ଯୁବକ। ପ୍ରାୟ 2 କିଲୋମିଟର ଭାସିଯିବା ପରେ ଉଦ୍ଧାର ହେଲା ଜଣଙ୍କର ମୃତଦେହ। ମୃତ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାହାକୁଦ ଫେରିଘାଟ ନିକଟ ବରଜ ଗାଁର କ୍ଷେତ୍ରବାସୀ ପଲାଇ। କ୍ଷେତ୍ରବାସୀ ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ବାହାକୁଦ ପଟକୁ ଫେରୁଥିଲେ। ଭରା ନଦୀରେ ମଇଁଷି ଲାଞ୍ଜ ଧରି ପହଁରି ପହଁରି ଆସୁଥିବା ବେଳେ ହାତ ଖସି ଯାଇଥିଲା, ଯାହାଫଳରେ ନଦୀରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଅନ୍ୟ ଦୁଇ ସାଥୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।